ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବସ୍ତି ମାନଙ୍କରେ ରହୁଥିବା ଶ୍ରମିକମାନଙ୍କୁ ଭୁବନେଶ୍ୱର ମାରୁଆଡ଼ି ସମାଜ ତରଫରୁ ସମ୍ମାନିତ କରାଯାଇଛି। ଶ୍ରମିକ ଦିବସ ଅବସରରେ ଶ୍ରମିକମାନଙ୍କ ରାଷ୍ଟ୍ର ନିର୍ମାଣରେ ଥିବା ଅବଦାନକୁ ସମାଜ ତରଫରୁ ଭୂୟସୀ ପ୍ରଶଂସା କରାଯାଇଛି।
ମୋତେ ସିଏମ୍ ଶ୍ରମିକ ବସ୍ତିର ନିମନ୍ତ୍ରଣ କରିଥିଲେ, ମୁଁ ଆସିଛି। ଆମର ବସ୍ତିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା, ଆମର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ତାଙ୍କ ମାଧ୍ୟମରେ, ପ୍ଲସ୍ ଆମର 13 ନମ୍ବର ୱାର୍ଡ଼ର କର୍ପୋରେଟର ତାଙ୍କ ମାଧ୍ୟମରେ, ଆମର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା ଗରିବ ଗୁରିଆ ଲୋକଙ୍କ ପାଇଁକି, ଶ୍ରମିକମାନଙ୍କ ପାଇଁକି ଆସିବ, ମୁଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁକି ଆଗରୁ ପହଞ୍ଚାଇଛି ଆଉ ମଧ୍ୟ ପହଞ୍ଚାଇବି। ଲୋକମାନେ ତା'ର ସୁଯୋଗ ପାଇବେ।
ଆଜି ବିଶ୍ୱ ପାଳୁଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ସେଥିପାଇଁ ଆମର ହେଉଛି ଏଇଟା ସିଅନ ଶ୍ରମିକ ବସ୍ତି। ଏଠି ବେସିକାଲି ଶ୍ରମିକମାନେ ହିଁ ବହୁତ ସଂଖ୍ୟାରେ ବାସ କରୁଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ଏଇ ବସ୍ତିରେ ଆମେ ପ୍ରତିବର୍ଷ ଏଇଭଳି ଭାବରେ ପାଳନ କରି ଆସୁଛୁ। ଆଜି ଏହି ଅବସରରେ ଆମେ ମାନ୍ୟବର MLA ଆମର ଯିଏ ଅଛନ୍ତି ସୁଶାନ୍ତ ରାଉତ ଏବଂ ଡେପୁଟି ମେୟର ମଞ୍ଜୁଲତା କହଁର, ଆମର ସ୍ଥାନୀୟ କର୍ପୋରେଟର ଇତିଶ୍ରୀ ଦାସ, ସେମାନେ ସବୁ ଆସିଥିଲେ। ପାଖାପାଖି ଯେଉଁମାନେ ଆମର ସବୁ ଅଛନ୍ତି ସ୍ଥାନୀୟ ନେତା, ତାଙ୍କୁ ମଧ୍ୟ ଟିକେ ନିମନ୍ତ୍ରିତ କରିଥିଲୁ। ସାହିର କିଛି ଲୋକଙ୍କୁ ପ୍ୟାକେଟ୍ ଦେଇଥିଲୁ, ଚାଉଳ, ଡାଲି, ବିଭିନ୍ନ ପ୍ରକାର ପନିପରିବା ସହିତ ଖାଦ୍ୟ ସାମଗ୍ରୀ କିଛି, ବିସ୍କୁଟ, ଚୁଡ଼ା, ଏମିତି କିଛି ସାମଗ୍ରୀ ବଣ୍ଟନ କରାଯାଇଥିଲା। ଗୋଟେ ମାରୁଆଡ଼ି ସଂସ୍ଥା ଦ୍ୱାରା ବଣ୍ଟନ କରାଯାଇଥିଲା।
ଶ୍ରମିକମାନଙ୍କୁ ଦେଉଛି। ଶ୍ରମିକ ହେଉଛନ୍ତି ଆମ ଗଭର୍ଣ୍ଣମେଣ୍ଟର ମେରୁଦଣ୍ଡ। ତାଙ୍କ ପାଇଁ ସୁବିଧା ଓ କିଭଳି ଭାବରେ ସେମାନଙ୍କୁ ଉପଯୁକ୍ତ କାମ କରିବାର ଫଳ ଦିଆହେବ, ଆଉ ମୁଁ ତାଙ୍କୁ ସବୁବେଳେ ସମ୍ମାନ କରୁଛି। ଶ୍ରମିକମାନଙ୍କୁ ଠିକ୍ ମଜୁରୀ ଦିଆହେବ ଏବଂ ସେମାନେ କେମିତି ଠିକ୍ ସମୟରେ କାମ କରିକି।
ଶ୍ରମିକ ଦିବସରେ ଆମର ବସ୍ତିରେ ପ୍ରୋଗ୍ରାମ ହେଇଥିଲା। ଆଜି ଏ ପ୍ରୋଗ୍ରାମରେ ଆମ ମାନ୍ୟବର MLA ମହାଶୟଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଡେପୁଟି ମେୟର ମଧ୍ୟ ନିମନ୍ତ୍ରଣ କରିଥିଲୁ ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ମଧ୍ୟ ଆମ କଥା ରଖିଲେ, ଆସିଲେ ଆଉ ଆଜିର ସଭାରେ ସହଯୋଗ କଲେ।
ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ତାଙ୍କ ପାଇଁ ତାଙ୍କର କେମିତି ସୁବିଧା ଅସୁବିଧାକୁ ଆମେ ଦୂରୀଭୂତ କରିବା, ସେମାନେ ବାହାରକୁ ଯିବେନି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବା। ସେମିତି ତ ଯୋଜନା ବହୁତ ରହୁଛି, କିନ୍ତୁ କ'ଣ କରିବା, ଆମେ ଚେଷ୍ଟା କରିବା ଆମେ କେମିତି କ'ଣ କରିପାରିବା, ତାଙ୍କୁ ସମସ୍ତଙ୍କୁ କେମିତି ଥଇଥାନ କରିବା ଆମେ ଦେଖିବା। ସରକାରଙ୍କ ପାଖରେ ଆମ ନିଶ୍ଚିନ୍ତ ପ୍ରସ୍ତାବ ତ ରହିବ। ଆସୁଛି ଆଗକୁ କର୍ପୋରେସନ ମିଟିଂ, ଯେଉଁଠିକି ଆମର ବାସିନ୍ଦାମାନଙ୍କ ପାଇଁ କେତେ ସୁବିଧା ଆମେ କରିପାରିବୁ, ତା ପାଇଁ ଆମେ ବଜେଟ୍ ତ ନିଶ୍ଚିତ ରଖିବୁ।
ବସ୍ତି ସଂଘର ଉପସଭାପତି ବୀଣା ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ମାନ୍ୟବର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କ ଯୋଗୁଁ ଓଡ଼ିଶା ଆଜି ଉନ୍ନତି ପଥରେ ଆଗେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକମାନଙ୍କୁ ସୁରକ୍ଷା ପାଇଁ ବହୁ ଯୋଜନାରେ ସାମିଲ କରିବା ସଙ୍ଗେ ସଙ୍ଗେ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ଘୋଷଣା କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଡେପୁଟି ମେୟର ମଞ୍ଜୁଲତା କହଁର, ମାରୁଆଡ଼ି ମହିଳା ସଭାପତି, 13 ନମ୍ବର ୱାର୍ଡର କର୍ପୋରେଟର ଇତିଶ୍ରୀ ଦାସ, 8 ନମ୍ବର ୱାର୍ଡର କର୍ପୋରେଟର ଲାଲମୋହନ ଟୁଡୁ, 7 ନମ୍ବର ୱାର୍ଡର କର୍ପୋରେଟର ଯଶୋଧାରା ପ୍ରଧାନ, 14 ନମ୍ବର ୱାର୍ଡର କର୍ପୋରେଟର ମୋନାଲିସା ସାହୁ ଉପସ୍ଥିତ ରହି ଶ୍ରମିକମାନଙ୍କୁ ପୁରସ୍କାର ଓ ରିଲିଫ ବଣ୍ଟନ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।